ଆସିଗଲୁ ଆମେ ଟି ବ୍ରେକ୍। ଆଜି ଆକ୍ଚୁଆଲି ବଢ଼ିଆ ପାଗ ହେଇଛି, ବର୍ଷା ହେଇକି ଛାଡ଼ି ଯାଇଛି, ତ ମୌସମ ପୁରା ମସ୍ତ ମସ୍ତ। ଆମର ଏ ଝିଅ ଏଇଠି ଶୋଇକି ଖାଇଲାଣି, ଆଉ କ'ଣ କରିବ ତାକୁ? ପାଗ ଆଜି ବହୁତ ବଢ଼ିଆ ହେଇଛି।
ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଶ୍ରୀ ଜଗନ୍ନାଥ। ମୁଁ ତ ଶୋଇକି ଉଠିଗଲିଣି, ଗାଧେଇକି ପୂଜା ବି ସାରି ଦେଇଛି। ତ ପୂଜା ସରିଲାଣି ମୋର, ମୁଁ ଏବେ ଯିବି ମନ୍ଦିର। ମନ୍ଦିର ଆସିଲା ପରେ ପୁଣି ଡ୍ୟୁଟି ପାଇଁ ବାହାରିବି। ଆଉ ଚାଲନ୍ତୁ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ଦିଦି ତାର ଏକ୍ସରସାଇଜ କରୁଛି। ଆଉ କରେ, ଅନେଇବୁ ପରେ, ଭଲସେ ଏକ୍ସରସାଇଜ କର। ମାଙ୍କର ତ ସେଇ ଡେଲି କାମ, ଆଉ ରୋଷେଇ କରୁଛନ୍ତି। ଆଉ ମୁଁ ତାହେଲେ ଯାଏ, ଯିବି ମନ୍ଦିର, ବାହାରିବି। ଆଉ ମନ୍ଦିର ଯିବା ପାଇଁ ତ ମୁଁ ରେଡ଼ି ହେଇଗଲି, ଏବେ ଯିବି ମନ୍ଦିର। ମୋ ଥାଳି ଯାଏ ସଜ କରିଦିଏ ମନ୍ଦିର ପାଇଁ। ମୁଁ ତ ମନ୍ଦିର ପାଇଁ ରେଡ଼ି, ଏବେ ଚାଲିଲି ମନ୍ଦିର। ଆଉ ମୋ ପୂଜା ଥାଳି ବି ରେଡ଼ି ଅଛି। ମୋ ମା ଖାଲି କେଁ କେଁ ହେଉଛି ମୋ ଉପରେ, ସବୁବେଳେ ଖାଲି ଗାଳି କରୁଛୁ। ମୋର ସବୁ ରେଡ଼ି ହେଇଯାଇଛି, ଏବେ ଯିବି ମନ୍ଦିର। ସେଠି ଖାଲି କ୍ଷୀର ଆଉ କଦଳୀ କିଣିବି, ଆଉ ସବୁ ରେଡ଼ି କରିଦେଇଛି। ମା, ଚାଲିଲି ମନ୍ଦିର। ଆସିକି ତ ମନ୍ଦିରରୁ ପହଞ୍ଚିଗଲେ, ଏବେ ଯାଏ ଡ୍ୟୁଟି ପାଇଁ ବାହାରିଯାଏ, ଲେଟ୍ ହେଲାଣି। ମୁଁ ତ ଡ୍ୟୁଟି ପାଇଁ ପୁରା ରେଡ଼ି ହେଇଗଲି, ଡ୍ରେସ୍ ବି ପିନ୍ଧିଦେଲି। ଏବେ ଯାଏ ଟିକେ ଖାଇଦେଇକି ଯିବି ଡ୍ୟୁଟି। ଆଉ ମା ତ ଟିଫିନ୍ ବି ରେଡ଼ି କରିସାରିଲେଣି। କାହିଁ ରାଗୁଛୁ? ମା, ରୋଷେଇ ସରିଲାଣି ତ? ଆଜି ପୋଟଳ ଆଳୁ କଷା ଆଉ କ'ଣ ଆଇଟମ୍? ଆଉ ଟିଫିନ୍ଟା ମୋର ଟିକେ ରେଡ଼ି କରିଦେ। ଆଉ ହଉ, ଆଉ ଏବେ ଟିକେ କାକୁଡ଼ି ଆଉ ଟିକେ ତରଭୁଜ ଖାଇଦେଇକି ପଳେଇବି। ଆଉ ହଉ, ଓକେ, ରେଡ଼ି ହେଇଯାଇଛି ମୋର ତରଭୁଜ ଆଉ କଦଳୀ, ଆଉ ଇଏ ହେଉଛି କାକୁଡ଼ି। ଟିକେ ଖାଇଦେଇକି ଯିବି ଡ୍ୟୁଟି, ଆଉ ଲେଟ୍ ହେଇଗଲାଣି। ଡ୍ୟୁଟି ପାଇଁ ତ ମୁଁ ପୁରା ରେଡ଼ି। ମା ଆସିଲେ ମୁଁ ମୋ ମା ଟିଫିନ୍ ବି ରେଡ଼ି କରିଦେଇଛନ୍ତି। ଆଉ ମା କାଲି ମୋ ପାଇଁ ଗୋଟେ ନୂଆ ବ୍ୟାଗ୍ ବି ଆଣିଛନ୍ତି, ଏଇଥିରେ ଟିଫିନ୍ ନେବା ପାଇଁ ଆଣିଛନ୍ତି। ଆଉ ଏବେ ଚାଲିଲି। ଆଉ ମୁଁ ତ ଡ୍ୟୁଟି ପାଇଁ ରେଡ଼ି ପୁରା, ଆଉ ଚାଲିଲି। ଆଉ ଓହୋ, ଯାହା ହଉ ଆସିକି ପହଞ୍ଚିଗଲି। କି ଖରା ଗରମ! ଯାଏ କିଛି ତ ଲଗେଇବାର ନାହିଁ, ଖାଲି ଟିକେ ଲିପଷ୍ଟିକ୍ଟା ଲଗେଇଦେବି। ଆଉ ଡ୍ୟୁଟି ପାଇଁ ମୁଁ ଏବେ ପୁରା ରେଡ଼ି। ଯାଏ ଏବେ ଟିକେ କାମ କରିଦେବା, ପୁଣି ଲଞ୍ଚରେ ଗଲେ ଦେଖାହବ। ଆଉ ଆମର ଲଞ୍ଚ ଟାଇମ୍ ହେଇଗଲା, ଆମେ ଲଞ୍ଚରେ ପଳେଇ ଆସିଛୁ ଏବେ ଖାଇବା ପାଇଁ। ଆଉ ଆଜି ତ ଏ ନମିତା ଏବେ ଆସିବ ବୋଧେ, ସାର୍ ଏଇ ଯେଉଁ ଗଲେଣି ତ। ଆଉ ଗୋଟେ ସାଙ୍ଗ ଆମର ଆସୁଛି, ଆଉ ଆମେ ଅଲରେଡ଼ି ତିନି ଜଣ ଆସିକି ବସି ପଡ଼ିଛୁ। ଆଉ ଇଏ ରାକ୍ଷସ ଆମର ସୋମବାରଟାରେ ବି ଆଇଁଷ ଆଣିକି ଖାଉଛି, ସେଥିପାଇଁ ସେ ମୋଟା ହେଉନି। ଏଇ ପିଲାଟା ସୋମବାରଟାରେ ବି ମାଛ ଖାଉଛି, ସେଥିପାଇଁ ମୋଟା ହେଉନି ଏଇଟା। ଇଏ ଆଜି ଆମର ଝିଅ କ'ଣ ରୋଷେଇ କରିକି ଆଣିଛୁ? ଇସ୍, ଭଜା, ଡାଲି। ଯାହା ଫାଇନାଲି ରନ୍ଧା ଶିଖିଗଲାଣି। ମୋର ଆଇଟମ୍ ଆମର ଏଇ ଝିଅ ଆସିକି ବି ପହଞ୍ଚିଗଲା। ତ ଟିଫିନ୍ ନେଇଯାଇଛି ନା ସେ? ଆଜି କ'ଣ ରାନ୍ଧିଛୁ?
କରିନି, ପୂଜା କରିବି।
ଓହୋ।
ଅରୁଆ ଭାତ, ଡାଲମା।
ଓହୋ, ହଉ ଗିଳି ଦେ, ମୁଁ ବି ଯାଇ ଖାଇ, ଭୋକ ଲାଗିଲା। ଖାଇବା ତ ସରିଲା, ଏବେ ଟାଇମ୍ ଅଛି, ଟିକେ ରେଷ୍ଟ କରୁଛି, ବସୁଛି। ସେମାନେ ଦୁଇ ଜଣ ଆକ୍ଚୁଆଲି ପଳେଇଲେଣି, ତାଙ୍କର କାମ ଅଛି। ମୁଁ ଟିକେ ବସିଛି, ମୁଁ ପଳେଇବି। ଆଉ ରହିଲା 10 ମିନିଟ୍, 10 ମିନିଟ୍ ପରେ ମୁଁ ବି ପଳେଇବି। ଲଞ୍ଚ ଟାଇମ୍ ତ ସରିଲା, ଏବେ ଯାଉଛି ଭିତରକୁ। ଆଉ ପ୍ରବଳ ଗରମ ହେଉଛି, ଭିତରକୁ ପଳେଇଲେ ଏସିରେ ଆହୁରି ବସିବି, ଚିଟା ଲାଗିଲାଣି। ଫାଇନାଲ୍ ଆସିକି ଭିତରେ ପହଞ୍ଚିଗଲି, ଏବେ ପୁଣି କାମ କରିବି ଯାଇକି, ପୁଣି ଟି ବ୍ରେକ୍ରେ ବାହାରକୁ ଗଲେ ଦେଖାହେବ। ଆଉ ସୋ ସ୍ୟାଡ଼୍। ଆଜି ଆସିଗଲୁ ଆମେ ଟି ବ୍ରେକ୍। ଆଜି ଆକ୍ଚୁଆଲି ବଢ଼ିଆ ପାଗ ହେଇଛି, ବର୍ଷା ହେଇକି ଛାଡ଼ି ଯାଇଛି, ତ ମୌସମ ପୁରା ମସ୍ତ ମସ୍ତ। ଆମର ଏ ଝିଅ ଏଇଠି ଶୋଇକି ଖାଇଲାଣି, ଆଉ କ'ଣ କରିବ ତାକୁ? ପାଗ ଆଜି ବହୁତ ବଢ଼ିଆ ହେଇଛି। ପାଗଟା ବି ବହୁତ ମସ୍ତ କରିଛି ପୁରା। ଆମର ପୁରା ଆସିଯାଇଛି ସ୍ପେଶାଲ ଖାଇବା, ମୁଁ ଆଣିଥିଲି ଘରୁ ବୁଟ ସିଝା, ଆକୁ ଖାଇବା। ଆଉ ଇଏ ଆମର ଚୋବେଇ ଚାଲିଛି, ଆଉ ତା ସହିତ ଆମର ଏଇ ଝିଅ। ଆଉ ୟେସ୍, ସହିତ ତା ସହିତ ମୁଁ ଅଛି। ଆଉ
ସବୁଦିନ ଆଣନ୍ତୁ।
ନେଇକି ଏଥର ଡେଲି ହିଁ ଆସିବି।
ଏଇଟା ହିଁ ଆଣିବ, ଆଉ କିଛି ଆଣିବ ଖାଇବ।
ସେ ଦୁଇ ଜଣ ତ ଖାଇକି ପଳେଇଲେ, ତ ମୋର ଆଉ ଦୁଇ ଜଣ ସାଙ୍ଗ ମୋତେ ମିଟ୍ କରିବା ପାଇଁ ଆସିଛନ୍ତି। ବହୁତ ଦିନ ପରେ ତାଙ୍କ ସହିତ ଦେଖା ହେଲା। ତ ଦୁଇ ଜଣ ଏଇଠି ବସିଛନ୍ତି। ଇଏ ଆମର ଏଇଠି ବସିଛନ୍ତି, ଆଙ୍କୁ ଫାର୍ଷ୍ଟ ଟାଇମ୍ ତ ଦେଖୁଥିବେ। ଆଉ ଇଏ ଆଉ ଗୋଟେ ଆମର ସାଙ୍ଗ।
ଆଉ କ'ଣ କରିବା, ବସିକି ପଳେଇବା ଆଉ ଟାଇମ୍ ବି ତ ହେଇନି। ଟି ବ୍ରେକ୍ ତ ସରିଗଲା, ଏବେ ଭିତରକୁ ପଳେଇ ଆସିଲି। ବହୁତ କାମ ରହିଲାଣି ଆଉ ମୋ ଷ୍ଟାଫ୍ଟା କିଛି କାମ କରୁନି, ଖାଲି ବୁଲୁଛି ଏପଟେ ସେପଟେ ବୁଲୁଛି। ମୋତେ କାମ କରି କରି ଝଡ଼େଇ ସାରିଲାଣି, କଳା ହେଇଗଲିଣି ମୁଁ। ଆକ୍ଚୁଆଲି ଟାଇମ୍ ହେଉନି, ଭାରି ଚିଡ଼ା ଲାଗୁଛି। ବର୍ଷା ହେଇଯାଇଛି, କେହି କଷ୍ଟମର୍ ବି ତ ନାହାନ୍ତି, ପୁରା ଆଜି ଫାଙ୍କା। ତ ସେଥିପାଇଁ କ'ଣ କରିବି, ଆସିକି ଟିକେ ବୁଲୁଥିଲି ଉପରେ ଆଉ ଏକା ଏକା ବୁଲୁଛି, ଆଉ କ'ଣ କରିବି। ବୁଲି ବୁଲି କେମିତି ଟାଇମ୍ଟା ହେଇଗଲେ ଘରକୁ ପଳେଇବା। ଆଉ 8ଟା ହେଇନାହିଁ, 7:30 ହେଲା, ଆହୁରି ଅଧଘଣ୍ଟା କେମିତି ଯିବ। ଇରିଟେଡ଼ ଲାଗିଲାଣି। ହେ ଭଗବାନ, ଜଲ୍ଦି ଟାଇମ୍ ହେଇଯା। ଯାହା ହଉ, ମୋର ଟାଇମ୍ ହେଇଗଲା। ମୁଁ ଏବେ ପଳେଇ ଆସିଲି ପାର୍କିଂ। ଯାଉଛି ଏବେ ଗାଡ଼ି ବାହାର କରିବି, ତାପରେ ଉଡ଼ିକି ଏକାଥରେ ଘରକୁ ପଳେଇବି। ଭୋକ ବି ଲାଗିଲାଣି। ଘରେ ପହଞ୍ଚିଲେ ପୁଣି ଦେଖାହବ। ଯାହା ହଉ, ଆସିକି ଏବେ ଘରେ ପହଞ୍ଚିଲି। ଓହୋ, ଟିକେ ଶାନ୍ତି ଘରେ ପହଞ୍ଚିଲା ପରେ। ମାଙ୍କର ତ ସେଇ ଚାଲିଛି ଟିଭି। ଚାଲନ୍ତୁ ଦେଖିବା ଦିଦି କ'ଣ କରୁଛି। କ'ଣ କରୁଛୁ? ଇଏ ଏଇଠି ହେଇ ଭିଡ଼ିଓ ବନଉଛି। କେତେଟା ଭିଡ଼ିଓ ବନେଇଲୁ?
ହେଲାନି ମ, ଗରମ ଲାଗେ।
ବନେଇଛୁ ନା ବନେଇନୁ?
ବନେଇଛି।
ହୁଁ, ଦେଖେଇବୁ ତ କେମିତି ହେଇଛି ତ ଭିଡ଼ିଓ। ଏଇ ଡ୍ରାମା ବହୁତ କଲୁ, ଚାଲେ ଖାଇବା ପାଇଁ ରେଡ଼ି କର, ଭୋକ ଲାଗିଲାଣି। ଆସେ ଆସେ। ଆଉ ମୋ ଦିଦି ମୋର ଫେଭରେଟ୍ ଜିନିଷ ଆଣିକି ରଖିଛି, ସିଏ ହେଉଛି ଏଇଟା ଜାମୁକୋଳି। ଏଇଟା ମୋର ଫେଭରେଟ୍, ଖାଇଦିଏ ଟିକେ। ମୁଁ ଏବେ ଯାଏ ଫ୍ରେଶ୍ ହେଇକି ଆସିଯାଏ, ତାପରେ ଖାଇବି, ବସିବି, ଆଉ କ'ଣ କରିବି। ଚାଲନ୍ତୁ ଦେଖିବା ଦିଦି କ'ଣ ରୋଷେଇ କରୁଛି।
ଆଉ ରୁଟି କରିଥାନ୍ତେ ଆଜି, କାଲି ମଙ୍ଗଳବାର ନା, ଆଉ ପଖାଳଟା ଭଲ ଲାଗିବ ନା?
ଦିଦି ସ୍ପେଶାଲ ପକୁଡ଼ି ଛାଣୁଛି। ଜଲ୍ଦି ଜଲ୍ଦି କରେ, ଖାଇଦେବା।
ହଁ, ମୁଁ
ପକୋଡ଼ି, ଏମିତି ପାଗକୁ ପକୋଡ଼ି ଗରମ ଗରମ ଟେଷ୍ଟ ଲାଗୁଛି ପୁରା।
ପଖାଳ ମଖାଳ ବାଢ଼ି।
ଖାଇବା ଆମର ରେଡ଼ି ହେଇଯାଇଛି, ପଖାଳ। ଆଉ ଏମିତି ଯେଉଁ ପାଗ ହେଇଛି, ପୁରା ରୋମାଣ୍ଟିକ୍ ପାଗ, ସେଥିପାଇଁ ଆମର ପକୁଡ଼ି ହେଇଛି। ମୋ ଦିଦି ଛାଣିଛି। ପକୁଡ଼ି ସହିତ ପଖାଳ ଟେଷ୍ଟ ଅଲଗା ପ୍ରକାର, ବଢ଼ିଆ ହେଇଛି ଟେଷ୍ଟ। ମୋ ମା ତ ଖାଲି ଟିଭି ପାଇଁ ବାଉଳା ହେଲା ତ ଖାଇବା ପଡ଼େ। ଖାଇକି ତ ଆସିଗଲି, ଆଜି ବହୁତ ଥକା ଲାଗିଲାଣି। ମୁଁ ଏବେ ଯାଏ ଶୋଇବି। ଆପଣମାନେ ବି ଖାଇ ପିଇକି ଶୋଇପଡ଼ନ୍ତୁ। ଗୁଡ଼୍ ନାଇଟ୍, ଜୟ ଶ୍ରୀ ଜଗନ୍ନାଥ। ପୁଣି ଦେଖାହବ କାଲି ଗୋଟେ ନୂଆ ବ୍ଲଗ୍ରେ। ବାଇ।